ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚତୁର୍ଥ ମୁକାବିଲା ଆଜି ଆମେରିକାର ଫ୍ଲୋରିଡାରେ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ସିରିଜ ଜିତିବାକୁ ଚେଷ୍ଟା କରିବ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚକୁ ଜିତି ସିରିଜକୁ ବରାବର କରିବା ଲକ୍ଷ୍ୟରେ ରହିବ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ପ୍ରଥମ ମ୍ୟାଚ୍ ଜିତି ସିରିଜ ଆରମ୍ଭ କରିଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚକୁ ୱେଷ୍ଟଇଣ୍ଡିଜ୍ ଜିତି ସିରିଜ ବରାବର କରିଥିଲା। ତୃତୀୟ ମ୍ୟାଚକୁ ଭାରତ 7 ୱିକେଟରେ ଜିତି ସିରିଜରେ 2-1ରେ ଆଗୁଆ ହୋଇଥିଲା। ତୃତୀୟ ମ୍ୟାଚରେ ରୋହିତ ଶର୍ମା ଆହତ ହୋଇଥିଲେ, କିନ୍ତୁ ଭଲ କଥା ହେଉଛି ସେ ଚତୁର୍ଥ ମ୍ୟାଚ୍ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସିରିଜର ତିନୋଟି ମ୍ୟାଚ୍ ଖେଳାଯାଇଛି। ଚତୁର୍ଥ ଏବଂ ପଞ୍ଚମ ମ୍ୟାଚରେ ଅଭିଜ୍ଞତା ଉଭୟ ଦଳ ପାଇଁ ଭିନ୍ନ ହେବ। ପାଣିପାଗ ଏବଂ ପିଚ୍ ପରିବର୍ତ୍ତନ ଯୋଗୁଁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଚ୍ୟାଲେଞ୍ଜିଂ ହେବ। ଟସ୍ ଜିତିବା ପରେ ଉଭୟ ଦଳର ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ପ୍ରଥମ ଇନିଂସରେ ବ୍ୟାଟିଂ କରିବା କଷ୍ଟସାଧ୍ୟ ହୋଇପାରେ। ତେଣୁ ଉଭୟ ଦଳର ଅଧିନାୟକ ପ୍ରଥମେ ବୋଲିଂ ନେଇ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ।